ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅନ୍ତର୍ଗତ ବାଲୁଗାଁ ପାଟଣା ସାହିରେ ବିଜେ ବାବା ଉମା ମହେଶ୍ୱର ଦେବଙ୍କ ଦଣ୍ଡଯାତ୍ରା ଆରମ୍ଭ ହୋଇଛି, ଯାହାକି 21 ଦିନ ଧରି ପାଳନ ହେବ। ପ୍ରଥମ ଦିନ ଦଣ୍ଡନାଚ ଗାଦିଦ୍ୱାରରେ ହୋଇଥାଏ। ଏହାକୁ ଦେଖିବା ପାଇଁ ବାଲୁଗାଁର ଆଖପାଖ ଅଞ୍ଚଳରୁ ଅନେକ ଲୋକ ଆସିଥାନ୍ତି। କରୋନାର ଦୀର୍ଘ 2 ବର୍ଷ ଧରି ବନ୍ଦ ଥିବାବେଳେ ଏହାକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିତରେ ଖୁସି ରହିଛି। ବାଲୁଗାଁରୁ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।